ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁ ପିଲାମାନଙ୍କର ଅପେକ୍ଷା ଥିଲା ଯେ କେବେ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହେବ। ଯାଉ ଆଜି ସେ ଫାଇନାଲ ଡେଟ୍ ଆସିଯାଇଛି ଏବଂ ଆଜି ଦିନରୁ ହିଁ ସ୍କଲାରସିପ୍ ରେନୁଆଲ ଏବଂ ନୂଆ ଡେଟ୍ କେବେ ଷ୍ଟାର୍ଟ ହେବ, ତାହା ମଧ୍ୟ ମୁଁ ଗତ ଭିଡ଼ିଓରେ ଡିସ୍କସ୍ କରିଦେଇଛି ଅଲରେଡ଼ି। ତା ପୂର୍ବ ଭିଡ଼ିଓରେ ଲିଙ୍କ୍ ମଧ୍ୟ ଅଛି ଡିସ୍କ୍ରିପସନ୍ ବକ୍ସରେ। ତ ଏବେ ରହୁଛି କ'ଣ? State Scholarship Portal, Government of Odisha. ଯେମିତି ପିଲାମାନେ ସବୁ ଜାଣିଛନ୍ତି ଯେ ସ୍କଲାରସିପ୍ ଆପ୍ଲାଏ ପାଇଁ ଆଗରୁ ବିଭିନ୍ନ ପ୍ରକାର ୱେବସାଇଟ୍ ଥିଲା, କିନ୍ତୁ ଗତ ବର୍ଷ ଠାରୁ ଗୋଟିଏ ୱେବସାଇଟ୍ରେ ଓଡ଼ିଶାର ଯେତେ ସ୍କଲାରସିପ୍ ଅଛି, ସବୁଯାକ ଗୋଟିଏ ପୋର୍ଟାଲ ବା ଗୋଟିଏ ୱେବସାଇଟ୍ରେ ଆପ୍ଲାଏ ହେଉଛି। ତେବେ scholarship.odisha.gov.in portal ହିଁ ସମସ୍ତଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଚାଲ ଦେଖିବା କ'ଣ ରହିଛି ଆଉ କେଉଁ କେଉଁ ସ୍କିମ୍ରେ ଆପ୍ଲାଏ ପାଇଁ ନୋଟିସ୍ ଆସିଯାଇଛି। ଆମେ ଏଇଠି ଦେଖିବା ସ୍କିମ୍ ଆଣ୍ଡ ଇଲିଜିବିଲିଟି ଯେଉଁଠି ଅଛି, ଲଗ୍ଇନ୍ ଜଷ୍ଟ ତଳକୁ, ସେଇଠି କ୍ଲିକ୍ କରିବା। ଗତକାଲି କାଳିଆ ସ୍କଲାରସିପ୍ ଶୁଭାରମ୍ଭ ହୋଇସାରିଛି, କାଳିଆ ସ୍କଲାରସିପ୍ର ଆପ୍ଲାଏ। ଏବେ ପୋଷ୍ଟ ମେଟ୍ରିକ୍, ପ୍ରି ମେଟ୍ରିକ୍ ହେଉଛି ମେଟ୍ରିକ୍ ପୂର୍ବବର୍ତ୍ତୀ ଏବଂ ପୋଷ୍ଟ ମେଟ୍ରିକ୍ ହେଉଛି ମେଟ୍ରିକ୍ ପରବର୍ତ୍ତୀ। ଆମର କ'ଣ ରହିଛି ଦେଖିବା। ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କଲେ ଏଠି ଆସିଯାଉଛି। ସବୁ କ୍ୟାଟେଗୋରୀର ପିଲା ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖିବା। ପ୍ରଥମେ ST କ୍ୟାଟେଗୋରୀର ମଧ୍ୟ ଦେଇଛି, SC category ଦେଇଛି, OBC, SEBC category ଦେଇଛି, ତାପରେ EBC, economical backward କ୍ଲାସ୍ରେ ଦେଇଛି। ତ ଏଠି ଦେଖିବାକୁ ଗଲେ ସବୁ କ୍ୟାଟେଗୋରୀର ପିଲା, SC, ST, OBC, SEBC ଆଉ ଜେନେରାଲ ଯେଉଁମାନଙ୍କର EBC category ଥିବେ, ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସ୍ରେ ଥିବେ, ସେଇମାନେ ହିଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତେବେ କ୍ଲାସ୍ ଆଉ କୋର୍ସେସ୍ କ'ଣ ସବୁ ରହିଛି? +2, +3 ପାଇଁ ଆପ୍ଲାଏ କରିପାରିବେ ରହିଛି, +2 ଆଉ +3 ପାଇଁ। ତାପରେ ପଲିଟେକ୍ନିକ୍ ରହୁଛି, ଡିପ୍ଲୋମା ନର୍ସିଂ ରହୁଛି, ITI ରହୁଛି, ITC ରହୁଛି, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯଦି ସବୁଯାକ ପଢ଼ିବା ବହୁତ ଟାଇମ୍ ଲାଗିଯିବ। ତଥାପି even MEd, PGDCA computer A level, PGDCA course ପାଇଁ ମଧ୍ୟ ଅଛି। ତାପରେ ଇଗ୍ନୋରେ ଆମେ MCom ଯଦି କରୁଛେ, ବହୁତ ଗୁଡ଼ିଏ ଅଛି ଏଠି। ଇଣ୍ଟିଗ୍ରେଟେଡ୍ MCom ଅଛି, ହୋଟେଲ ମ୍ୟାନେଜମେଣ୍ଟ ଅଛି। ତ ଦେଖିବାକୁ ଗଲେ 99% କୋର୍ସକୁ କଭର କରିପାରୁଛି ଏଇ ସ୍କଲାରସିପ୍। ତ ତା ଅର୍ଥ ସବୁ କ୍ୟାଟେଗୋରୀର ଯିଏ ଯେକୌଣସି କୋର୍ସ କରିଥାଉ ନା କାହିଁ, ବୋଧ ହୁଏ ମାଟି ଗୋଡ଼ି କହିଲେ ଚଳେ, ସବୁ ପ୍ରକାର ପିଲାମାନେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ପାଇଁ। ତେବେ ତାର କଣ୍ଡିସନ୍, ଫ୍ୟାମିଲି ଇନକମ୍ କେତେ ରହିବା ଦରକାର? Parents, guardians from all sources shall not exceed rupees 2,50,000, 2,50,000 per annum ବା ଆନୁଆଲ ପାଇଁ ଆନୁଆଲ ଇନକମ୍ ଯେଉଁ ରହିଛି 2,50,000ରୁ ଅଧିକା ହୋଇନଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ପରସେଣ୍ଟେଜ କିଛି ଦରକାର ନାହିଁ, ମାନେ ମାର୍କ କେତେ ରହିବେ, ମାର୍କ କେତେ ରହିଲେ ଆମେ ଆପ୍ଲାଏ କରିପାରିବା, ସେମିତି କିଛି ମାର୍କର ଆବଶ୍ୟକତା ନାହିଁ। କେବଳ ଆନୁଆଲ ଇନକମ୍ଟା 2,50,000ରୁ କମ୍ ରହିବାର ଅଛି। ଏଇଟା ST ପାଇଁ। ତ ପ୍ରାୟ ଦେଖିବା SC ପାଇଁ କ'ଣ ରହିଛି। SC ପାଇଁ ବି ସେମ୍ କଥା ରହିଛି ଯେ ସବୁ ପ୍ରକାର କୋର୍ସ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତାପରେ ଗାର୍ଡ଼ିଆନ୍ ଇନକମ୍ ମଧ୍ୟ ସେତିକି ଅଛି। ତାପରେ OBC, SEBC ଏମାନଙ୍କ ପାଇଁ ବି କୋର୍ସ କୋଉଗୁଡ଼ା ସବୁ ଅଛି। ପ୍ରାୟ ସବୁ କୋର୍ସ କଭର କରୁଛି, କିନ୍ତୁ ଇନକମ୍ ସବୁଥିରେ ସେମ୍ ଅଛି, 2,50,000। ତାପରେ SCର କୌଣସି ପରସେଣ୍ଟେଜ ଦରକାର ହେଉନି, ST ମାନଙ୍କର କୌଣସି ପରସେଣ୍ଟେଜ ଦରକାର ନାହିଁ, କିନ୍ତୁ OBC, SEBC minimum 50% in last exam ବା ଲାଷ୍ଟ ଯେଉଁ ଏକ୍ଜାମ୍ ଆପିୟର କରିଥିବେ, ସେଥିରେ ମିନିମମ୍ ତାଙ୍କର 50%ରୁ ଅଧିକା ବା ମିନିମମ୍ 50% ମାର୍କ ଯଦି ରହିଲା, ତାହେଲେ ସେମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି OBC ଆଉ SEBC ପାଇଁ। କିନ୍ତୁ SC, ST ପାଇଁ କୌଣସି ମାର୍କ, ମାନେ କେବଳ ପାସ୍ ହେଇଥିବା ଦରକାର, ମାର୍କର ପରସେଣ୍ଟେଜ ନାହିଁ। ଇଭେନ୍ ଦେଖିବା EBC, EBCର ସେମିତି କିଛି କଣ୍ଡିସନ୍ ମଧ୍ୟ ଦେଇନି ନାହିଁ। ତାପରେ ଯିବା ଡକୁମେଣ୍ଟ ରିକ୍ୱାୟାର୍ଡ। ଡକୁମେଣ୍ଟ ସବୁ କ'ଣ କ'ଣ ରିକ୍ୱାୟାର ଅଛି ଏଥିପାଇଁ? ପ୍ରଥମ ଡକୁମେଣ୍ଟ ହେଉଛି Aadhaar card, student of student Aadhaar card. ପ୍ରତ୍ୟେକ ଯେଉଁମାନେ ଆପ୍ଲାଏ କରିବେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ଆପ୍ଲିକାଣ୍ଟ ମାନଙ୍କର ଆଧାର କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରିବା ଦରକାର। ଆଧାର ସାର୍ଟିଫିକେଟ୍ରେ ଗୋଟେ ନାଁ ସ୍ପେଲିଂ ଥିବ, ଆଧାର କାର୍ଡ଼ ଗୋଟେ ନାଁ ସ୍ପେଲିଂ ଥିବ, ଏଇଟା ହେବନି। ଆଧାର କାର୍ଡ଼ ଯଦି ସେମିତି ଅଛି, ତୁରନ୍ତ ଯାଇକି ଆଧାର କାର୍ଡ଼ କରେକ୍ସନ୍ କରିଦିଅ। ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏବଂ ସେ ମୋବାଇଲ ନମ୍ବରଟି ଆକ୍ଟିଭ ରହିବା ମାଣ୍ଡାଟୋରି ଜିନିଷ, ନଚେତ ଆମେ ଆପ୍ଲାଏ କରିପାରିବା ନାହିଁ। ଦ୍ୱିତୀୟ ଜିନିଷ ହେଉଛି income certificate of parents and guardian। ତାହେଲେ ଇନକମ୍ ସାର୍ଟିଫିକେଟ୍ ଦରକାର ଆମ ଗାର୍ଡ଼ିଆନ୍ ମାନଙ୍କର। ସେଇଟା ହେଉଛି ପ୍ରୁଫ୍ ନା ଆମେ 2,50,000ରୁ କମ୍ ପାଉଛୁ ବୋଲି। ଆଉ ତାପରେ ହେଉଛି caste certificate and resident certificate। ତ ଏଇ ତିନିଟାକ, ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ ହୁଏ, ମୋବାଇଲରେ ମଧ୍ୟ ଆମେ ଆପ୍ଲାଏ କରିପାରିବା, ତାର ଭିଡ଼ିଓ ମୁଁ ଡେଫିନେଟଲି ପରେ ମୁଁ ବନେଇ ଦେଉଛି। ତାପରେ ରହୁଛି କ'ଣ? Copy of passbook, bank account with account number and IFSC code of the branch। ତ ଏଠି ରହିଲା କ'ଣ ନା ପାସବୁକ୍ ଦରକାର ଏବଂ ପାସବୁକ୍ରେ IFSC କୋଡ଼ଟା ତ ସମସ୍ତଙ୍କ ପାସବୁକ୍ରେ ଥିବ। କିନ୍ତୁ ଗୋଟିଏ ଡିଫିକଲ୍ଟ ଏଥିରେ ଅଛି, ଯେଉଁ ଏବେ କିଛି କିଛି ବ୍ୟାଙ୍କ ମର୍ଜ ହେଇଯାଇଛନ୍ତି, ମର୍ଜ ମିଶି ଯାଇଛନ୍ତି। ତ ଯେଉଁ ପୁରୁଣା IFSC code ଥିଲା, ସେଇ IFSC code ସବୁ ପ୍ରାୟ ବ୍ୟାଙ୍କର ଚେଞ୍ଜ ହେଇଯାଇଛି। ତେଣୁ ଆମେ ଖାତାକୁ ଯାଇକି ବ୍ୟାଙ୍କରେ ସେଟା ଖାତା ଅପଡେଟ୍ କରିବା ଏବଂ ସେ ନୂଆ ପେଜ୍ ଯେଉଁ ତାଙ୍କର ଥିବ, ଗୋଟେ ନୂଆ ପେଜ୍ କରିବା ଦରକାର, କାରଣ ଖାତାଟା ସ୍କାନ୍ ହେବ। ତେଣୁ ଖାତା ସ୍କାନ୍ ହେଲେ ପୁରୁଣା IFSC code ରହିବ, ଯେଉଁଟାକି ହେଇପାରିବନି। ତେଣୁ ନୂଆ IFSC କୋଡ଼ଟା ନିହାତି ଆବଶ୍ୟକ, ପିଲାମାନେ ସେଥିପ୍ରତି ଧ୍ୟାନ ଦେବ। ତାପରେ ରହୁଛି ପାସପୋର୍ଟ ସାଇଜ୍ ଫଟୋ। ଆଉ ଗୋଟେ ଡକୁମେଣ୍ଟ ହେଉଛି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ତାପରେ ଦେଖିବା special category certificate in case of different able students, differently କିମ୍ବା ଫିଜିକାଲ କ୍ୟାଣ୍ଡିଡେଟ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁ କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଯଦି ସାର୍ଟିଫିକେଟ୍ ରହିଲା, ବହୁତ ଆବଶ୍ୟକ ନିଶ୍ଚିନ୍ତ ପଡ଼ିବ। ତାପରେ ରହୁଛି ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇଟା ସେ କଲେଜ ପ୍ରୋଭାଇଡ଼ କରିପାରନ୍ତି, ଅଦରୱାଇଜ୍ ନ ହେଇପାରେ, ମାଣ୍ଡାଟୋରି ନଥାଇପାରେ, କିନ୍ତୁ ଏଥିରେ ଦେଇଛି ମାନେ ଆମେ ଟିକେ ଧ୍ୟାନ ଦେବା। ତାପରେ ଦେଇଛି marksheet of last exam। Last ଏକ୍ଜାମ୍ର ଯେଉଁ ମାର୍କସିଟ୍, ଆମେ କେତେ ମାର୍କ ରଖିଛେ, ସେ ମାର୍କସିଟ୍ଟା ଅପଲୋଡ଼ ହେବ। ଏତକ ଡକୁମେଣ୍ଟ ଦରକାର। ତେବେ ଆଜିର ଭିଡ଼ିଓ ଥିଲା ଯେ ସ୍କଲାରସିପ୍ ପାଇଁ ସ୍ପେଶିଆଲି। ତ ତାପରେ ସ୍କଲାରସିପ୍ କେମିତି ଆପ୍ଲାଏ କରାଯାଏ, ସେଇଟା ମଧ୍ୟ ଟିକେ ଧ୍ୟାନ ଦେବା ନିହାତି ଦରକାର। ଏଠି ଦେଖିବେ, ଏଠି ଲେଖା ହେଇଛି ରେଜିଷ୍ଟ୍ରେସନ, ଏଠି ଲଗଇନ୍। ଯେଉଁମାନେ ଗତ ବର୍ଷ ଆପ୍ଲାଏ କରିଥିଲେ, ସପୋଜ ଫାର୍ଷ୍ଟ ଇୟର ଆପ୍ଲାଏ କରିଥିଲେ +2 ଫାର୍ଷ୍ଟ ଇୟରରେ, ବର୍ତ୍ତମାନ ତାଙ୍କର ହେଇଛି ସେକେଣ୍ଡ ଇୟର, ସେମାନେ ଲଗଇନ୍ରେ କ୍ଲିକ୍ କରିକି ରେନୁଆଲ୍ କରିବେ। ରେନୁଆଲ୍ କରିବା ବି ନିହାତି ଦରକାର। ଏବଂ ଯେଉଁମାନେ ନ୍ୟୁଲି ଆପ୍ଲାଏ କରିବେ, ନୂଆ କୋର୍ସ ଯେଉଁମାନେ ଆପ୍ଲାଏ କରିବେ, ନ୍ୟୁଲି ଆଡ଼ମିସନ୍ କରିଛନ୍ତି, +2ରେ କରିନାହାନ୍ତି, ରେଜଲ୍ଟ ସମ୍ପୂର୍ଣ୍ଣ ବାହାରିନି, ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇନି, କିନ୍ତୁ ସେମାନେ ମଧ୍ୟ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ତାଙ୍କର ନୂଆ କରିପାରିବେ, ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଆଗରୁ କରିଥିଲେ, ସିଏ ଲଗଇନ୍ରେ କ୍ଲିକ୍ କରିକି, ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ତାଙ୍କର ID ଆଉ ପାସୱାର୍ଡ଼ ଦେଇକି ସେମାନେ ରେନୁଆଲ୍ କରିପାରିବେ। ତେବେ ଆଜିର ଭିଡ଼ିଓ ଏତିକି ଥିଲା। ଡେଫିନେଟଲି ମୁଁ ସ୍କଲାରସିପ୍ ଉପରେ ନୂଆ ଅପଡେଟ୍ ଏବଂ ନୂଆ ଭିଡ଼ିଓ ଡେଫିନେଟଲି ଆପଣମାନଙ୍କ ପାଇଁ ଆଣିବି। ତେବେ ଚ୍ୟାନେଲଟିକୁ କହିବାକୁ ପଡ଼ିବ ନାହିଁ, ଲାଇକ୍ ତ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।